ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ସ୍ୱାଗତ କରୁଛି ଆପଣଙ୍କୁ ମୋର ଗୋଟେ ନୂଆ ଭିଡ଼ିଓକୁ। ଆଜି କାର୍ତ୍ତିକ ପୂର୍ଣ୍ଣିମା, ଆପଣମାନଙ୍କୁ କାର୍ତ୍ତିକ ପୂର୍ଣ୍ଣିମାର ହାର୍ଦ୍ଦିକ ଅଭିନନ୍ଦନ। ଏଠି ଦେଖନ୍ତୁ, ମୁଁ ମୁର୍ଜ ପକାଇ ସାରିଲିଣି। ଏବେ ପ୍ରାୟ 3:30 କି 4ଟା ହେଇଛି। ମୁଁ ସକାଳୁ 3ଟାରୁ ଉଠିକି ଗାଧେଇ ପାଧେଇ ମୁଁ ଠାକୁର ଘରେ ଆସିକି ମୁରୁଜ ପକେଇଲିଣି। ତାପରେ ଯିବି ତଳକୁ ପକେଇବାକୁ। ସୂର୍ଯ୍ୟଙ୍କ ପାଖରେ ଯେଉଁଠି ମୁଁ ସୂର୍ଯ୍ୟଙ୍କୁ ଅର୍ପଣ କରେ, ସେଇଠି ବି ପକେଇ ସାରିଲିଣି। ଏବେ ତଳକୁ ଯିବି, ଆପଣମାନଙ୍କୁ ତଳେ ଦେଖେଇବି କ'ଣ ସବୁ ପକେଇଛି। ଆପଣମାନେ ମୋ ଭିଡ଼ିଓରେ ଆଜି ଦିନ ଯାକ ରୁହନ୍ତୁ। ଏବେ ଦେଖନ୍ତୁ, ଆମେ ଡଙ୍ଗା ଭସେଇବାକୁ ରେଡ଼ି ହେଇଗଲୁଣୁ। ଆମ ଡଙ୍ଗା ଦେଖନ୍ତୁ, କମେଣ୍ଟ କରିକି କହିବେ ଭଲ ହେଇଛି କି ନାହିଁ। ଡଙ୍ଗା ପାଇଁ ମୁଁ ଏଠି ସବୁ ଫୁଲ ଫୁଲ ସଜାଡ଼ିକି ରଖିଦେଇଛି। ତାପରେ ଏଠି ଫଳମୂଳ ବି ସବୁ ସଜାଡ଼ିକି ରଖିଛି। ଏବେ ଚାଲିଲୁ ଡଙ୍ଗା ଭସେଇବାକୁ। ଆପଣମାନେ ଚାଲନ୍ତୁ, ଡଙ୍ଗା ଭସେଇବା ଦେଖେ। ଏବେ ମୁଁ ସବୁ କେମିତିଆ ମୁରୁଜ ପକେଇଛି ଆପଣମାନଙ୍କୁ ଦେଖେଇବି। ଆମର ସେପଟେ ସଂକୀର୍ତ୍ତନ ହଉଛି। ଏଇଠି ଦେଖନ୍ତୁ, ମୁଁ ସବୁ କେମିତିଆ ମୁରୁଜ ପକେଇଛି। ଏଠି ସୂର୍ଯ୍ୟଙ୍କ ପାଖରେ, ବାହାରେ, ତାପରେ ଚଉରାରେ ଆଉ ଅଁଳା ଗଛ ପାଖରେ ସବୁଠି ମୁଁ ମୁରୁଜ ପକେଇ ଦେଇଛି। ଭଲ ହେଇଛି କି ନାହିଁ କମେଣ୍ଟ କରିକି କହିବେ। ଏବେ ଆମେ ଚାଲିଲୁ ଡଙ୍ଗା ଭସେଇବାକୁ। ଆଜି ଆଉ ଗୋଟେ ଦିନ, ମୋ ହଜବେଣ୍ଡଙ୍କର ଆଜି ବାର୍ଥଡେ। ଦେଖନ୍ତୁ, ଏଇ ସାର୍ଟଟା ମୁଁ ଗିଫ୍ଟ କରିଛି ତାଙ୍କୁ। ଆଉ ଆମେ ଚାଲିଲୁ ଡଙ୍ଗା ଭସେଇବାକୁ। ଆଜି ଛୋଟ ସେଲିବ୍ରେସନ ହବ, ମୁଁ ଦେଖେଇବି ଆପଣମାନଙ୍କୁ। ଆପଣମାନେ ମୋ ସାଙ୍ଗରେ ରୁହନ୍ତୁ। ଏବେ ଆମେ ପହଞ୍ଚି ଗଲୁ ନଦୀ ପଠାରେ। ଦେଖେଇଦେଲ ନଦୀ ପଠା ଚାରିଆଡ଼େ। ମୁଁ ଏବେ ଡଙ୍ଗାକୁ ସଜାଡ଼ି ଦଉଛି। ସବୁ ଗୁଡ଼ା ଦେଇ ଦଉଛି। ହଁ, ଆଉ କଣ ହବ? ଏତେ ଦେଲେ ଇଏ ହେଇଯିବ, ଡୁବିଯିବ। ହୁଳୁହୁଳି ଆସୁନି। ଭାରି ଏପଟେ ବାଣ ଫୁଟଉଛନ୍ତି। ନାଇଁ, ବେଶୀ ଭିତରକୁ ଜାନି। ଏଇଠି ଏଇଠି ରହ, କହିବୁ ମୁଁ ଯାହା କହିବି ହେଲା। ନାଇଁ ନାଇଁ, ଇଏ ମୁଁ ଯାହା କହିବି। ଆ କାମ ବଇ ପାନକୁଆ ଥୋଇ, ପାନକୁଆ ତୋର, ମାସକ ଧର୍ମ ମୋର। ହରି ବୋଲ। ସେ ଯିବ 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 ଯିବ।
तन्नो सूर्य प्रचोदयात्। आदित्याय विद्महे दिवाकराय धीमहि तन्नो सूर्य प्रचोदयात्।
ଆ କାମ ବଇ ପୁନ।
ଆକାମା ବଇ ପାନ ଗୁଆ ଥୋଇ, ପାନ ଗୁଆ ତୋର, ମାସକ ଧର୍ମ ମୋର।
ଆ କାମ ବଇ ପାନ ଗୁଆ ଥୋଇ, ପାନ ଗୁଆ ତୋର, ମାସକ ଧର୍ମ ମୋର। ଯା।
ଜଗନ୍ନାଥ।
ଯା ଭାସି ଯା। ଏବେ ଆମେ ଡଙ୍ଗା ଭସେଇ ସାରିଲେଣି। ଦେଖନ୍ତୁ, ଆମ ଡଙ୍ଗା ଭସେଇ କୁଆଡ଼େ ଗଲାଣି। ସୂର୍ଯ୍ୟ ହିଁ ଆସିଲେନି। ଚାରିଆଡ଼େ ବାଣ କେମିତି ଫୁଟଉଛନ୍ତି। ଏବେ ମନ୍ଦିର ଚାଲିଲୁ ଆମେ। ଚାଲ ମନ୍ଦିର ଯିବା। ଆମର ମହାନଦୀରେ ଭସା ହଉଛି ନା।
ଏବେ ଆମେ ମନ୍ଦିରକୁ ଆସିଗଲୁଣୁ। ମନ୍ଦିରରେ ଦେଖନ୍ତୁ କେତେ ଭିଡ଼ ହେଇଛି, ବହୁତ ଲୋକ ଜମା ହେଇଛନ୍ତି। ଆଉ ଏଠି ଦେଖନ୍ତୁ କେତେ ସୁନ୍ଦର ଜଗନ୍ନାଥ ହେଇଛନ୍ତି। ମୁଁ ଲାଇନ୍ କରିଥିଲି, ଲାଇନ୍ କରିକି ଯାଇକି ମନ୍ଦିରରେ ଠାକୁରଙ୍କୁ ଦର୍ଶନ କରିଥିଲି। ଭିଡ଼ ବହୁତ ଜୋରସେ ହେଇଯାଇଥିଲା। ମନ୍ଦିର ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏଠି ଦେଖନ୍ତୁ କେତେ ବଡ଼ ଡଙ୍ଗା ହେଇଛି, କେତେ ବଢ଼ିଆ ଡଙ୍ଗାଟେ ହେଇଛି। ଆମେ ଏଇଠି କିଛି ସମୟ ରହିଥିଲୁ, ଫଟୋ ଉଠେଇଥିଲୁ ଆଉ ଭିଡ଼ିଓ ବି କରିଥିଲୁ। ତାପରେ ଆମେ ବାଲିଯାତ୍ରା ପଡ଼ିଆରେ ଯାଇଥିଲୁ। ଦେଖନ୍ତୁ, ସେଠି ବି ସକାଳ ବେଳା କେତେ ଭିଡ଼ ହେଇଛି।
ଆପଣମାନେ ଜାଣିଛନ୍ତି ତ, କାର୍ତ୍ତିକ ପୂର୍ଣ୍ଣିମାରେ ଚାରିଆଡ଼େ ଭୋଗ ବଣ୍ଟା ହୁଏ। ଏଠି ଆମେ ଖାଇଥିଲୁ ହଲବା ଭୋଗ, ବଢ଼ିଆ ହେଇଥିଲା ଭୋଗଟି।
ଏବେ ଆମେ ଡଙ୍ଗା ଭସେଇକି ଆସିସାରିଲୁଣୁ। ଆପଣମାନଙ୍କୁ ତ ଦେଖେଇଲି କେତେ ଭିଡ଼ ଅଛି ବାଲିଯାତ୍ରା ପଡ଼ିଆ ପାଖରେ। ଆଉ ମୋ ପୁଅ ତା ଆଈ ଘରେ ରହିଗଲା, କହିଲା ମୁଁ ଟିକେ ଖେଳିବି। ଆଉ ତ ଏତେ ଗରମ ହେଉଛି ଯେ ହେଲାଣି ନଭେମ୍ବର ମାସ, ତଥାପି ଗରମ। ଆଉ ମୁଁ ଆପଣମାନଙ୍କୁ ଦେଖେଇବି ସନ୍ଧ୍ୟାବେଳେ କ'ଣ ସବୁ କରୁଛି ଆଉ ୟାଙ୍କ ବାର୍ଥଡେ ପାଇଁ କ'ଣ ସବୁ ତିଆରି କରିବି। ଆଉ ସନ୍ଧ୍ୟାବେଳେ କଥା ହେବା। ଦେଖ କୋବି ତରକାରୀ, ଦେଖ କେନ୍ତା କୋବି ତରକାରୀ।
ଆରେ ବାह!
ପୁରୀ ହେଇଛି, ଛାଣିକି ରଖି ସାରିଲିଣି।
ଆରେ ବାह!
ଏଠି ଦେଖ କ୍ଷୀରି କେମିତି ବସିଛି ଦେଖ।
ଆରେ ବାह!
ବୁଝିଲ କେମିତି ଚିଲି ପନିର ହବ, ସେଠି ତ ପକେଇଛି, ଏସବୁ କାଟିକି ରଖିଛି। ବିନା ପିଆଜ ରସୁଣ ଖାଇବା ପୂର୍ଣ୍ଣମୀ ବୋଲି। ଆଉ କରିସାରେ ଘରକୁ ନବା, ମାଉସୀ ଘରକୁ ଦବା, ଦେଇକି ତାପରେ ଇଏ କରିବା।
ଠିକ ଅଛି।
ହଁ, ସବୁ ସରିଗଲାଣି। ଏ ଦେଖ, ପ୍ୟାକିଂ ସବୁ କରିଦେଇଛି। ଏଇଠି ଦେଖ, ଘର ପାଇଁ ନବା, ପୁରୀ ଖାଲି ପଶିବ। ଆଉ ଏଇଠି ସେ ମାଉସୀ ଘର ପାଇଁ ବାଢ଼ି ଦେଇଛି। ତମେ ବାହାରିକି ଯାଅ, ଡ୍ରେସ୍ ପିନ୍ଧିକି ଯାଅ, ଦେଇ ଦେଇକି ଆସିବ।
ଘରକୁ ଯିବା ବାଟରେ ଏଠି ଦେଖନ୍ତୁ, ଆମେ କେକ୍ ସପ୍ ପଳେଇ ଆସିଛୁ। ଆଉ କେତେ ସୁନ୍ଦର ସୁନ୍ଦର କେକ୍ ଅଛି ଦେଖନ୍ତୁ। ମୁଁ ଗୋଟେ କେକ୍ ଅର୍ଡ଼ର କରିଥିଲି ଆଉ ତାକୁ ନେଇକି ଆମେ ଘରକୁ ଯାଇଥିଲୁ। ସେ ଭାଇ ଦେଖନ୍ତୁ, କେକ୍ଟି ମୋ ହାତକୁ ବଢ଼େଇ ଦେଇଥିଲେ।
କାଟ, କେକ୍ କାଟ, ହାପି ବର୍ଥଡେ କୁହ।
Happy birthday to you. Happy birthday to you. Happy birthday.
ସେ ବଚ୍ଚା ଦି ଜଣ ନାହାନ୍ତି ଆଉ। ବଚ୍ଚା ନାହାନ୍ତି ଆଉ ସେ ହେଇଥାନ୍ତେ।
ଇଏ ବହୁତ ଭଲ ଲାଗୁଛି। ଅଳ୍ପ ଟିକେ। କ୍ରିମ୍ ଦେ। ହଁ, ଉଠେଇଯିବି।
ଦିଅ, ଟିକୁ ହରିଆକୁ ପୁଅକୁ ଦିଅ। ତାଙ୍କ ଦି ଜଣଙ୍କୁ ଦିଅ, ତମେ ଟିକେ।
ଅପା, ଏଠିକି ଆସ। କାହାକୁ? ହଁ, ନବ, ସେ ତ ନବ। ଅଳ୍ପ ଦିନ ଦେ ଉଠା।
ନିଅ, ବାର୍ଥଡେ ବୟ, ତମେ ଆଜି ଖାଅ। ବାର୍ଥଡେ ମୁଁ କରିଥିଲି ପା ତମ ପାଇଁ। ସବୁ ବଣ୍ଟା କୁଟା ସଇଲାଣି, ଏବେ ତମେ ଖାଅ। ଗୋଟିଏ ଗୋଟିଏ ଖାଇବ, ମତେ କହିବ କେନ୍ତା ଲାଗୁଛି, ହେଲା? ଖାଇ କୁହ କେନ୍ତା ଲାଗୁଛି। ସବୁ ଗୋଟି ଗୋଟି ଖାଅ, ମତେ କହିବ, ହେଲା? ସବୁ ଠିକ ହେଇଛି?
ବଢିଆ ହେଇଛି, ମସ୍ତ।
ପନିରଟା ଖା। ଏଇଟା କଣ ହେଇଛି ଜାଣିପାରୁଛନ୍ତି?
କୋଉଟା ଏଇଟା?
ହୁଁ।
କୋବି ବା।
ହଁ, କୋବି ଆଳୁ କଷା, ନୂଆ କୋବି। ପନିରଟା ଖା, କେନ୍ତା ଲାଗୁଛି କହିବ। ସବୁ ତ ବିନା ପିଆଜ ରସୁଣ ହେଇଛି।
ହଁ। ମସ୍ତ।
କ୍ଷୀରିଟା ଖାଅ। ଆରେ ର, କ୍ଷୀରି ମୁଁ ତମକୁ ପାଟିରେ ଦେବି, ହେଲା?
କାଇଁ?
ମୁଁ ଦେବି ଆଉ ଖାଇବ। ନିଅ, ବାର୍ଥଡେ ବୟ, ବାର୍ଥଡେ କ୍ଷୀରି ଖା। କେନ୍ତା ଲାଗୁଛି କୁହ।
ଆକାଶ।
ଏବେ ତମର ଖାଅ, ଖାଇକି ଜଲଜିରା ପାଣି ପିଇବ, ପିଇକି ହଜମ କରିବ।
ଯାଇଛି।
ସାଙ୍ଗମାନେ, ମୁଁ ଆପଣଙ୍କୁ ପୁରା ସକାଳ 3ଟାରୁ ଆଜି ଉଠେଇଛି, 3ଟାରୁ ହିଁ ଭିଡ଼ିଓ କରିଛି, ଆପଣମାନଙ୍କୁ ସବୁ ଦେଖେଇଲି ଆଉ କେମିତି ଡଙ୍ଗା ଭସେଇଲୁ, ତାଙ୍କର ଜନ୍ମଦିନ ସେଲିବ୍ରେଟ କଲୁ, ସବୁ ଦେଖେଇଛି। ଆଉ ମୋ ଭିଡ଼ିଓଟି ଭଲ ଲାଗିଲେ ଆପଣ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି। ଆଉ ଗୋଟେ ବଢ଼ିଆ ଭିଡ଼ିଓ ସହିତ ଆସିବି। ଏବେ ତ ବାଲିଯାତ୍ରା ଷ୍ଟାର୍ଟ ହେଇଗଲାଣି, ବାଲିଯାତ୍ରା ଭିଡ଼ିଓ ସହିତ ଆସିବି, ସେତେବେଳେ ଦେଖାହବ। ଜୟ ଜଗନ୍ନାଥ।